ଆଜି ବିଜେଡି ଛାଡ଼ିଛନ୍ତି ବିଜେପି ନେତା ଡାକ୍ତର ଦାମୋଦର ରାଉତଙ୍କ ଝିଅ ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କ ଇସ୍ତଫାପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ବ୍ୟକ୍ତିଗତ କାରଣରୁ ବିଜେଡି ଛାଡ଼ିଥିବା ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ପ୍ରୀତିନନ୍ଦା। ଭୁବନେଶ୍ୱର ମହାନଗର ନିଗମର କର୍ପୋରେଟର ଥିଲେ ପ୍ରୀତିନନ୍ଦା। ତେବେ ଗତ ଗୁରୁବାର ଦିଲ୍ଲୀ କାର୍ଯ୍ୟାଳୟରେ ବିଜେପିରେ ଦାମ ସାମିଲ ହେବା ପରଠୁ ଝିଅ ପ୍ରୀତିନନ୍ଦା ଓ ପୁଅ ସମ୍ବିତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ପ୍ରୀତିନନ୍ଦା ଆଜି ବିଜେଡି ଛାଡ଼ିଥିବା ବେଳେ ସମ୍ବିତ ଗତକାଲି କହିଥିଲେ ଯେ ସେ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ, ଟିକଟ ମିଳିଲେ ନିଶ୍ଚୟ ଲଢ଼ିବି।
ବାପାଙ୍କ ପଥ ଅନୁସରଣ କରିନାହିଁ ମୁଁ, ମୋତେ ଭଲ ଲାଗିଲାନି। ମୋତେ ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏଇଟା ଛାଡ଼ିବା। ମୁଁ ସେଇ ଚାପରେ ରହିବିନି ବୋଲି ହିଁ ମୁଁ ଇସ୍ତଫା ଦେଇଛି।
ତ କ'ଣ ବ୍ୟକ୍ତିଗତ କାରଣଟା କ'ଣ?
ବ୍ୟକ୍ତିଗତ କାରଣ ମୋତେ ନିଜକୁ, ମୁଁ ଆପଣଙ୍କୁ କହିଲି, ମୋର କନସେନ୍ସ ଯାହା କହିଛି ମୁଁ ସେୟା ହିଁ କରିଛି। କିଛି ନାହିଁ, ଦଳର ମୁଁ ବହୁତ ମାନେ ଯେତିକି ମୋତେ ସ୍କୋପ୍ ମିଳିଛି ମୁଁ ଯଥେଷ୍ଟ କାମ କରିଛି, ତେଣୁ ଦଳ ପ୍ରତି ମୋର କିଛି ଅଭିଯୋଗ ନାହିଁ।